ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯେଉଁଠିକି ଯାଇଥିଲୁ, ସେଟା ହେଉଛି ସନ୍ଧ୍ୟା ଉତ୍ସବ ଚାଲିଥିଲା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପୁରୀରେ। ତ ଆମର ଏଇ ଗୁଣ୍ଡିଚା ମନ୍ଦିର ପାଖରେ ହେଉଥିଲା। ତ ମମି, ମମିର ସ୍ତ୍ରୀର ଆଗୁଆ ପଳେଇଥିଲେ ସେମାନେ ରେଡ଼ି ହେଇକି, ତ ମୁଁ ପରେ ଯାଇକି ପହଞ୍ଚିଲି। ତ ଦେଖନ୍ତୁ, ଏମିତି ହିଁ କିଛି ଭିତରେ ଥିଲା, ମାନେ ମେଳା ଟାଇପ୍ର ପଡ଼ିଥିଲା। ତା ଭିତରେ ହିଁ ଷ୍ଟେଜ୍ ହେଇଥିଲା ପିଲାମାନେ ସବୁ ନାଚିବା ପାଇଁକା, ଆଉ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା ଆଉ କମ୍ପିଟିସନ୍ ବି ଥିଲା। ତ ଶ୍ରୀ ତ ଆଗୁଆ ରେଡ଼ି ହେଇକି ପଳେଇଥିଲା। ତ ଚାଲନ୍ତୁ, ମୁଁ ଏବେ ମମି କହିଲି, ମମି, ମୁଁ ଶ୍ରୀକି ଯାଇକି ଟିକେ ଡରେଇବି, ଦେଖିବା ସେ ଦେଖିକି କ'ଣ କହୁଛି, ରିଆକ୍ସନ୍ ତାର କ'ଣ। ତ ଦେଖନ୍ତୁ, ସେ ଦେଖିକି ମୋତେ ଖୁସି ହେଇଗଲା। ତ ଏଇଠି ସେ ସବୁ ରେଡ଼ି ହେଇସାରିଛି। ମୁଁ ଟିକେ ତାର ଦେଖୁଥିଲି କେମିତି କ'ଣ ମେକଅପ୍ ହେଇଛି। ଆଣ୍ଡ ତା ଯିଏ ମିସ୍, ସିଏ ତାକୁ ରେଡ଼ି କରିଥିଲା। ବହୁତ ହି ବଢ଼ିଆ ହେଇଥିଲା ଲୁକ୍ଟା ତାର। ଦେଖନ୍ତୁ ତାକୁ ପୁରା। ଆଉ ତାର ସେମ୍ ଲୋକେସନ୍ରେ ହିଁ ତାର ଆଜି ବି ପ୍ରୋଗ୍ରାମ୍ ଅଛି ଆଉ କାଲି ବି ଅଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ତାର ଡ୍ୟାନ୍ସ ଗୁଡ଼ାକ, ଆଜିର ଆଉ କାଲିର ବି। ତ ଏବେ ତାର ସିରିଏଲ୍ ଅନୁଯାୟୀ ତା ନାଁ ଆସିନି, ତାର ଟିକେ ପଛରେ ଅଛି। ତ ଆମେମାନେ ଏଠି ଏପଟ ସେପଟ ହେଉଥିଲୁ ମମିର ମୋର। ତ ମମିକି ଟିକେ ଇଚ୍ଛା ହେଲା ଗଜାମୁଗ ଖାଇବା ପାଇଁ। ତ ମମି ଏଠି ଆସିଲୁ ଆମେ ମମିର ମୋର ଗଜାମୁଗ ଖାଇବା ପାଇଁ, ଟିକେ ଚା ଏଗୁଡ଼ା ସବୁ ପିଇ ପାଇକି ଆମେ ବସି ପଡ଼ିଲୁ ଆମ ଚେୟାରଟା ଧରିକି, କାଳେ ଚେୟାର କିଏ ନେଇଯିବ, ସେ ଯେଉଁ ଚେୟାର ଧରିକି ବସି ପଡ଼ିଲୁ, କେତେବେଳକୁ ଷ୍ଟାର୍ଟ ହେବ। ତ ଏଠି ପିଲାଙ୍କର ସବୁ ଚାଲିଛି, ସମସ୍ତେ ପୁରା ଫୁଲ୍। ଦେଖନ୍ତୁ, ପୁରା ଫୁଲ୍, ଏଠି ଚେୟାର ମିଳିବ ହିଁ ନାହିଁ, ଏମିତିକା ଫୁଲ୍। ତ ଆମେ ଆସିକି ଏଠି ବସି ପଡ଼ିଲୁ ଆଉ ପୁରା ଫୁଲ୍। ସେତେବେଳକୁ ହେଇଗଲାଣି 9:30 ରାତି। ଆଉ ଯେମିତି ହେଲେ ଆମେ ଶୀଘ୍ର ଶ୍ରୀର ସରିଗଲା ଆମେ ଯିବୁ, ଭୋକ ବି ବହୁତ ଜୋରେ କଲାଣି। ଏଠି ଶ୍ରୀ ବି ରେଡ଼ି ହେଇସାରିଛି ତାର ପରଫର୍ମାନ୍ସ ଦେବା ପାଇଁକା। ତ ଚାଲ, ଶ୍ରୀକି ଅଲ୍ the best କହିକି ତା ପରଫର୍ମାନ୍ସ ଦେଖିବା।
Stop. Thank you. Next, Priyanshi Parida.
ଆପଣ ତ ଦେଖିଲେ ଶ୍ରୀର ଡ୍ୟାନ୍ସ ପରଫର୍ମାନ୍ସ କେମିତି ଥିଲା। ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଣ୍ଡ ରାତି 10ଟା ହେଇଗଲାଣି, ଆମେ ଆସିକି ସେ ଯେଉଁ ତରତରରେ ପହଞ୍ଚିଗଲୁ, ଏବେ ଘରେ ଆସିକି ପହଞ୍ଚିଗଲୁ। ଆଣ୍ଡ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।